ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମେ 4 ତାରିଖ। ତ ଆଜି ମ୍ୟାଡ଼ମ୍ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ରାଷ୍ଟ୍ରପତି ଅଛନ୍ତି, ତ ସିଏ ଆଜି ତାଙ୍କ ଜନ୍ମମାଟି ରାଇରଙ୍ଗପୁରକୁ ଆସିବାର ଥିଲା। ତ ଏଇ ଦେଖନ୍ତୁ, ସିଏ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟରରେ ଆସୁଛନ୍ତି। ତ ସିଏ ପ୍ରଥମେ ଏଇଟା ହେଉଛି ବାଦାମ ପାହାଡ଼, ତ ସେଇଠି ସିଏ ଅବତରଣ କରିବେ। ତ ଏଇ ଦେଖନ୍ତୁ, ହେଲିକପ୍ଟରଟି ଆସୁଛି। ତ ତାଙ୍କ ସାଙ୍ଗରେ ଆଉ ଦୁଇଟି ମଧ୍ୟ ହେଲିକପ୍ଟର ଆସିଥିଲା। ଟୋଟାଲ ତିନୋଟି ହେଲିକପ୍ଟର ଆସିଥିଲା। ଏଇଠି ତିନୋଟି ଯାକ ହେଲିକପ୍ଟର ଅବତରଣ କରିଥିଲା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ନିଜ ଜନ୍ମ ମାଟିରେ ଏବେ ତାଙ୍କର ହେଲିକପ୍ଟରଟି ତଳେ ଲ୍ୟାଣ୍ଡ କରୁଛି। ତ ବହୁତ ଖୁସି ଲାଗିଲା। ଆମେ ଯେହେତୁ ରାଇରଙ୍ଗପୁରରେ ରହୁଛେ, ତ ବହୁତ ହିଁ ଖୁସି ଲାଗିଲା। ସିଏ ରାଷ୍ଟ୍ରପତି ହେବା ପରେ 10 ମାସ ପରେ ସିଏ ରାଇରଙ୍ଗପୁରକୁ ପ୍ରଥମ ଥର ପାଇଁ ଆସିଲେ। ତ ଆମେ ସମସ୍ତେ ବହୁତ ହିଁ ଖୁସି ଥିଲୁ। ବହୁତ ଲୋକ ଆସିଥିଲେ, ସମସ୍ତେ ଦେଖିକି ବହୁତ ଖୁସି ହେଲେ। ଆଉ ସିଏ ରାଷ୍ଟ୍ରପତି ହେଇ ମଧ୍ୟ ସମସ୍ତଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଟିକେ ଆଗକୁ ନେଇଯିବ। ମୁଁ ମୋ ଆଡ଼ୁ ପୁରା ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ହେଲିକପ୍ଟରଟି ଏବେ ସେଇଠି ଯେଉଁଠି ହେଲିପ୍ୟାଡ଼ ଇଏ କରିଥିଲେ, ସେଇଠି ଅବତରଣ ହେଇଯାଇଛି। ତ ଏଇ ଦେଖନ୍ତୁ, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ଯାଉଛନ୍ତି, ଯେଉଁମାନେ ତାଙ୍କ ସ୍ୱାଗତ ପାଇଁ ଆସିଥିଲେ। ତ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ।
ନାଇଁ, ଘରେ ଠିକ ଥିଲା, ହେଲିକପ୍ଟରଟା ଦେଖବାର ମିଳିଲା, ଆଉ କିଛି ନାହିଁ।
দেখতে তো হবে না।
ସେଦିନ ଫାଙ୍କା ଫାଙ୍କା ଆସିଥିଲା, ବଢିଆ ଆସିଥିଲା।
ହଁ।
ହଁ, ଆସିଥିଲା ପରା।
ଆସିଥିଲା ପରା ସେଦିନ।
ହଁ, ଗଲା।
ଫେର
ହଁ।
ଯିବନି?
ସେଦିନ ଫାଙ୍କା ଫାଙ୍କା ଆସିଥିଲା, ବଢିଆ ଆସିଥିଲା।
ହଁ।
ହଁ, ଆସିଥିଲା ପରା।
ଆସିଥିଲା ପରା ସେଦିନ।
ହଁ, ଗଲା।
ଫେର।
ହଁ।
ବାହାରେ ଠିଆ ହେଇଯାଉ।
ପଛେ ଯାଅ, ପଛେ ଯାଅ।
ଆଗକୁ କାହିଁକି ବାହାରୁଛନ୍ତି?
30 ହେଇଥିଲା, 70 ହେଲା। ସରିଲା ନା ଆହୁରି ଅଛନ୍?
ପିଟି ପକେଇବେ ନା, ପୋଲିସ ପିଟି ପକେଇବେ ନା ଲୋକ।
ବାଲା ଟିକେ।
ଦିଦି ଜୁହାର। ହଁ, ଠିକ ଅଛି।